ରାକ୍ଷସ ପାଲଟି ସାରିଛି ମଣିଷ ଖିଆ କୁମ୍ଭୀର। ଗୋଟେ ପରେ ଗୋଟେ ମହିଳାଙ୍କୁ ଖାଲି କରୁଛି ଆକ୍ରମଣ। ବୁଢ଼ାବଳଙ୍ଗ ନଦୀରେ କାଲି ଜଣେ ମହିଳାଙ୍କୁ କରିଥିଲା ଆକ୍ରମଣ। ଆଜି ପୁଣି ଆଉ ଜଣେ ମହିଳାଙ୍କୁ ଘୋଷାଡ଼ି ନେଲା ପାଣି ଭିତରକୁ। କାଲି ସେ ମହିଳା ଜଣକ କୁମ୍ଭୀର ଠାରୁ ବଞ୍ଚି ଆସିଥିଲେ, କିନ୍ତୁ ଆଜି ରାକ୍ଷସ କୁମ୍ଭୀର ଠାରୁ ଆଉ ବଞ୍ଚି ପାରିଲେନି ମହିଳା। ଦର୍ଶକ ବନ୍ଧୁ, କାଲି ବୁଢ଼ାବଳଙ୍ଗ ନଦୀରେ ଜଣେ ମହିଳାଙ୍କୁ ଟାର୍ଗେଟ କରିଥିଲା ମଣିଷଖିଆ କୁମ୍ଭୀର। କାଲି ବାଲେଶ୍ୱର ଜିଲ୍ଲା ସହଦେବପୁର ଗ୍ରାମର କନକ ଦଳେଇଙ୍କୁ କୁମ୍ଭୀର କରୁଥିଲା ଟାର୍ଗେଟ। କିନ୍ତୁ ମହିଳା ଜଣକ ବୁଦ୍ଧି ଖଟେଇ ଟିକେ ଟିକେରୁ ବଞ୍ଚି ଆସିଥିଲେ। କିନ୍ତୁ ଆଉ ଜଣେ ଆଜି ମହିଳାଙ୍କୁ କୁମ୍ଭୀରଟି ରାକ୍ଷସ ପରି ଝୁଣି ଝୁଣି ଖାଇଦେଇଛି। ଦର୍ଶକ ବନ୍ଧୁ, ଖବରଟି କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାଛଡ଼ା ଭିଡ଼ିଓକୁ ଲାଇକ୍ କରିବା ସହିତ ଗୋଟେ କମେଣ୍ଟ କରନ୍ତୁ, ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ କେଉଁ ନଦୀ ବହିଯାଇଛି, ତାହା ମଧ୍ୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ବାଲେଶ୍ୱର ତେଲକଣା ଗ୍ରାମର। ତେଲକଣା ଗ୍ରାମର ଜଣେ ମହିଳା ସ୍ୱପ୍ନା ରାଣୀ ଘଡ଼େଇ। ସ୍ୱପ୍ନା ରାଣୀ ପୁରା ସକାଳୁ ସକାଳୁ ମୁହଁ ଧୋଇ ବାହାରିଥିଲେ ଲୁଗାପଟା ସଫା କରିବାକୁ ନଦୀକୁ। ସ୍ୱପ୍ନା ରାଣୀଙ୍କର ଶାଶୁ ସେ ରୋଗରେ ଶଯ୍ୟାଶାୟୀ ରହିଥିବାରୁ ତାଙ୍କର ପ୍ରତିଦିନ ଲୁଗାପଟାକୁ ସ୍ୱପ୍ନାରାଣୀ ନେଇ ଯାଆନ୍ତି ନଈକୁ ସଫା କରିବା ପାଇଁ। ପ୍ରତିଦିନ ପରି ଆଜି ମଧ୍ୟ ଠିକ୍ ସେମିତି ସ୍ୱପ୍ନାରାଣୀ ବାହାରିଥିଲେ ଲୁଗା ସଫା କରିବା ପାଇଁ। ସମୟ ସେହି ସକାଳ 6ଟାରୁ 6ଟା 30 ଭିତରେ ହେବ। ସ୍ୱପ୍ନାରାଣୀ ବହୁତ ସାରା ଲୁଗାପଟାକୁ ନେଇ ନଦୀ କୂଳରେ ଥିବା ପଥର ଉପରେ ବସି ସଫା କରିବାକୁ ଲାଗିଲେ। କିଛି ସମୟ ପରେ ସଫା ସରିଲା, ଏବେ ଲୁଗା ଧୋଇବାକୁ ଗଲେ। କୂଳରେ ଥିବା ପାଣି ବହୁତ ଅପରିଷ୍କାର ଥିଲା, ତେଣୁ ଭାବିଲେ ଟିକେ ଭିତରକୁ ଯାଇ ଧୋଇବେ। ଠିକ୍ ସେହିପରି ଲୁଗାକୁ ଗୋଟେ କୁଣ୍ଡରେ ଧରି ଟିକେ ପାଣି ଭିତରକୁ ଯାଇ ଲୁଗା ଧୋଇବାକୁ ଲାଗିଲେ ସ୍ୱପ୍ନାରାଣୀ। ଏତିକି ବେଳେ ହଠାତ୍ କେତେବେଳେ ଛକି ଥିଲା ସେହି ମଣିଷ ଖିଆ କୁମ୍ଭୀର। ରକେଟ୍ ଭଳି ଆସି କାମୁଡ଼ି ପକାଇଲା ସ୍ୱପ୍ନାରାଣୀକୁ। ବିରାଟ ବଡ଼ ପାଟିରେ ଏମିତି ଆଁ କରି ଧରିଲା, ସ୍ୱପ୍ନାରାଣୀ ଚିତ୍କାର କରିବାକୁ ଲାଗିଲେ। ଚିତ୍କାର ଶୁଣି ନଦୀ ବନ୍ଧ ଉପରେ ଯାଉଥିଲେ ଦୁଇ ଜଣ ଲୋକ। ସେମାନେ ଶବ୍ଦ ଶୁଣି ଆସିବାରୁ କୁମ୍ଭୀରଟି ସ୍ୱପ୍ନରାଣୀକୁ ଝୁଣି ଝୁଣି ଖାଉଥିବାର ଦୃଶ୍ୟ ଦେଖିଲେ। ଜୋର ପାଟି କରି ଇଟା ପଥର ପକେଇଲେ କୁମ୍ଭୀରକୁ ଗୋଡ଼ାଇବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ରାକ୍ଷସ କୁମ୍ଭୀରଟି କିଛି ବି ଖାତିର କରିଲା ନାହିଁ। ଶେଷରେ ସ୍ୱପ୍ନାରାଣୀକୁ ମାରିଦେଲା କୁମ୍ଭୀରଟି ଏବଂ ନଦୀର ପାଣି ଭିତରକୁ ନେଇଗଲା ତାଙ୍କୁ। ହଁ ଦର୍ଶକ ବନ୍ଧୁ, ଜଣଙ୍କ ପରେ ଜଣେ ଖାଲି କୁମ୍ଭୀର କରୁଛି ଆକ୍ରମଣ। ଆପଣମାନେ ତ ସବୁ ଜାଣୁଛନ୍ତି, ଶୁଣୁଛନ୍ତି, ହେଲେ କ'ଣ ପାଇଁ ପୁଣି ସେଇ ନଈକୁ ଯାଉଛନ୍ତି? ଦର୍ଶକ ବନ୍ଧୁ, ଆପଣଙ୍କ ଅଞ୍ଚଳରେ କେଉଁ ନଦୀ ଅଛି, ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଶେଷରେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫଳରେ ସେମାନେ ମଧ୍ୟ ସଚେତନ ହେବେ।